ଆମର ଡାଇବେଟିକ୍ ବାଲା ପେସେଣ୍ଟ ଏବେର ଡେଟ୍ରେ ବହୁତ ବଢ଼ିଗଲେଣି। ତ କ'ଣ ଖାଇବା କଥା ଆଉ କ'ଣ ନ ଖାଇବା କଥା, ଯୋଉଟାକି ତାଙ୍କର ଡାଇବେଟିକ୍ ବାଲା ଜିନିଷ ଟିକେ କଣ୍ଟ୍ରୋଲରେ ରହିବ?
ଦେଖନ୍ତୁ, ଡାଇବେଟିସଟାକୁ ଯଦି କଣ୍ଟ୍ରୋଲ କରିବାର ଅଛି, ବୁଝିବା ଦରକାର, ଲୋକ ଆଗ ବୁଝିବା ଦରକାର ଯେ ଡାଇବେଟିସ୍ କ'ଣ, ସେଥିରେ ଫୁଡ ରେଷ୍ଟ୍ରିକ୍ସନ୍ସ କ'ଣ କ'ଣ ଦରକାର। କେବଳ ସାତ୍ୱିକ ଆହାର ଖାଇବେ, simple food, readily cooked food, ଭାତ, ଡାଲି, ତରକାରୀ, ନହେଲେ ରୁଟି, ଡାଲି, ତରକାରୀ, ଯୋଉଟା ସାଙ୍ଗେ ସାଙ୍ଗେ ତିଆରି ହେବ, ସାଙ୍ଗେ ସାଙ୍ଗେ ସେ ଖାଇବେ। ଏଇଟା ହେଉଛି ବହୁତ ଅମୃତ ଗୁଣ। ତା ଛଡ଼ା ସେ ଆମ୍ପଲ ଆମାଉଣ୍ଟ ଅଫ୍ ଫ୍ରୁଟ୍ସ ଖାଇବେ। ଫ୍ରୁଟ୍ସରେ ବି ବହୁତ ଗୁଡ଼େ ମିସ୍ କନସେପସନ୍ ଅଛି ଯେ ଫ୍ରୁଟ୍ସ ଖାଇଲେ ତାଙ୍କର ସୁଗର ଲେଭେଲ ବଢ଼ିଯିବ। Not like that. Fruit ଖାଇଲେ ତାଙ୍କର ଯୋଉ ଫାଇବର ଅଂଶଟା ଆସିବ, ଫ୍ରୁଟ୍ ଆଣ୍ଡ ସାଲାଡ, ସେଥିରେ ଫାଇବର ଅଂଶଟା ଯେ ଆସିବ, ସେଟା ଡିଟକ୍ସିଫାଇ କରିବ ବଡିରେ। ତ ବଡିଟାକୁ ପୁରା ସଫା କରିଦେବ ବଡିର।
ସବୁ ଫ୍ରୁଟ୍ସ ଖାଇପାରିବେ?
ଫ୍ରୁଟ୍ସରେ ଗୋଟେ ହଉଛି ବେଦାନା। ବେଦାନାଟା କନଷ୍ଟିପେସନ କରାଏ, ତ ବେଦାନାଟାକୁ ଆଭଏଡ କରିବା କଥା। ଆଉ ଗୋଟେ ଯୋଉ ହାଇବ୍ରିଡ ପିଜୁଳି ଆସୁଛି ଆଜିକାଲି, ସେଟା ଖାଇବା କଥା ନୁହେଁ। ତାକୁ ଛାଡ଼ିକିରି ଏନି ଫ୍ରୁଟ୍ସ।
ନର୍ମାଲ ପିଜୁଳି ଯୋଉ ମିଳେ?
ନର୍ମାଲ ଦେଶୀ ପିଜୁଳିଟା।
ପିଜୁଳି।
ହଁ, ପାଚିଲା ପିଜୁଳି, ସେଟା ସବୁ ଖାଇପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ।